ବେଙ୍ଗ କ'ଣ ବିଷାକ୍ତ କି? ଦୁନିଆରେ ପ୍ରାୟ ଅନେକ ପ୍ରକାର ଜୀବଜନ୍ତୁ ରହୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ପ୍ରାଣୀଙ୍କ ଦେହରେ ବିଷ ରହିଛି। ଆମେ ରହୁଥିବା ପରିବେଶରେ ସବୁବେଳେ ବେଙ୍ଗ ଦେଖିଥାଉ, ଯାହାକି ଉଭୟ ଜଳରେ ଏବଂ ସ୍ଥଳ ଭାଗରେ ରହିପାରେ। ହେଲେ ଆମେ ଦେଖୁଥିବା ବେଙ୍ଗ କ'ଣ କୌଣସି ମଣିଷର ଜୀବନ ନେଇପାରେ କି? ହୁଏତ ଆପଣ କହିବେ ନା, କିନ୍ତୁ ଦୁନିଆରେ ଏମିତି ବି ଏକ ପ୍ରଜାତିର ବେଙ୍ଗ ରହିଛି, ଯାହା ପ୍ରାୟ 3 ମିନିଟରେ ନେଇପାରେ 10 ଜଣ ଲୋକଙ୍କ ଜୀବନ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଦର୍ଶକ ବନ୍ଧୁ, କିନ୍ତୁ ଏହା ସତ। ଗୋଲ୍ଡେନ ପଏଜନ ଡାର୍ଟ ପ୍ରଜାତିର ବେଙ୍ଗ ମଧ୍ୟରୁ ସବୁଠୁ ବିଷାକ୍ତ ଏବଂ ଭୟଙ୍କର ଜୀବ। ଏହି ବେଙ୍ଗ କେବଳ 2 ଇଞ୍ଚର ହୋଇଥାଏ, ହେଲେ ତାର ମାତ୍ର 2 ବୁନ୍ଦା ବିଷରେ କାହାର ବି ମୃତ୍ୟୁ ହୋଇପାରେ। ଏମିତିକି ବୈଜ୍ଞାନିକମାନେ ମଧ୍ୟ ଏହି ବେଙ୍ଗକୁ ଦୁନିଆର ସବୁଠାରୁ ବିଷାକ୍ତ ଜୀବରେ ଗଣନା କରନ୍ତି। ଏହି ବେଙ୍ଗ ଦେଖିବାକୁ ଖୁବ୍ ଆକର୍ଷଣୀୟ, ଏମିତିକି ସୁନା ଭଳି ଚମକୁଥାଏ। କିନ୍ତୁ ଏହା ଦେଖିବାକୁ ଯେତେ ଆକର୍ଷଣୀୟ, ତାଠାରୁ ଭୟଙ୍କର। ଏମିତିକି କିଛି ସମ୍ପୂର୍ଣ୍ଣ ସବୁଜ ରଙ୍ଗ ଏବଂ କମଳା ରଙ୍ଗର ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଦେଖିଲେ ହୁଏତ ଲୋଭ ଲାଗେ, କିନ୍ତୁ ଏମାନଙ୍କ ବିଷ କିଛି ସମୟରେ ନେଇପାରେ ଲୋକଙ୍କ ଜୀବନ। ଏହି ପ୍ରଜାତିର ବେଙ୍ଗ କଲମ୍ବିଆର ବେଶୀ ବର୍ଷା ହେଉଥିବା ଜଙ୍ଗଲରେ ବା ରେନ୍ ଫରେଷ୍ଟରେ ଦେଖାଯାଆନ୍ତି। ଭାରତ କଥା କହିବାକୁ ଗଲେ, ଭାରତରେ ମଧ୍ୟ ଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନଙ୍କର ପ୍ରଜାତିର କିଛି ବେଙ୍ଗ ଦେଖିବାକୁ ମିଳେ। ତେବେ ଏହାକୁ ଗୋଲ୍ଡେନ ପଏଜନ ଆରୋ ଫ୍ରଗ୍ ମଧ୍ୟ କୁହାଯାଏ। ଏହାର ଆକାର ଯେତେ ଛୋଟ, ସେ ତୁଳନାରେ ଏହାର ବିଷ ବହୁତ ଅଧିକ। ଏହି ବେଙ୍ଗର ଚମଡ଼ାରେ ବିଷାକ୍ତ ଟକ୍ସିନ୍ ରହିଛି। ସମୟ ସମୟରେ ତା ଶରୀରରୁ ଏହି ବିଷ ମଧ୍ୟ ବୋହୁଥାଏ। ଏମିତିକି ଏହି ବେଙ୍ଗ ଚାଲିବା ସମୟରେ ଯଦି କୌଣସି ଜୀବ ଏହାର ଶରୀରର ସଂସ୍ପର୍ଶରେ ଆସେ, ତେବେ ସେହି ଜୀବର ମଧ୍ୟ ମୃତ୍ୟୁ ଘଟିଥାଏ। ଏମାନେ ବର୍ଷା ଦିନରେ ବଂଶ ବିସ୍ତାର କରିଥାନ୍ତି। କିଛି ପ୍ରଜାତିର ବେଙ୍ଗଙ୍କ ରଙ୍ଗ ସୁନେଲି, ଦେହରେ କଳା ରଙ୍ଗର ଛିଟ ପଡ଼ିଥାଏ। ଏମାନଙ୍କ ରଙ୍ଗ ହୁଏତ ଦେଖିବାକୁ ଅଧିକ ମନଲୋଭା, କିନ୍ତୁ ଏମାନେ ସେହି ପରିମାଣରେ ଅଧିକ ବିଷାକ୍ତ। କୌଣସି ଜୀବ ଦେହରେ ଲାଗିଗଲେ ତାର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଏମାନଙ୍କୁ ସାପ ମଧ୍ୟ ଖାଏନି। ତେବେ ଭାରତରେ ଏହି ପ୍ରଜାତିର ବେଙ୍ଗ ପ୍ରାୟତଃ ଦେଖିବାକୁ ମିଳନ୍ତି ନାହିଁ, ଯଦି ଦେଖାଯାଏ ଖୁବ୍ କମ୍ ମାତ୍ରାରେ। ତଥାପି ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ, ବେଙ୍ଗ ବି ବିଷାକ୍ତ ହୋଇପାରେ, ଏକଥା ଜାଣିଥାନ୍ତୁ। Bureau report, K News Odisha,